ତେଣୁ ପ୍ରଥମ ପ୍ରଶ୍ନ ଏଇଠି ଦେଖିବା, ପ୍ରଥମ କ'ଣ ଅଛି? ପ୍ରଥମ ପ୍ରଶ୍ନ ଅଛି, ସୂତ୍ର ପିଟକ କେଉଁ ଧର୍ମ ସମ୍ବନ୍ଧୀୟ ଧର୍ମଗ୍ରନ୍ଥ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେଉଥିବେ। ଓକେ, ତ ଉତ୍ତର ହେଉଛି ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ। ଓକେ, କେଉଁଠାରେ ବାହୁବଳୀ ମୂର୍ତ୍ତି ରହିଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବାହୁବଳୀ ମୂର୍ତ୍ତି ଶ୍ରବଣ ବେଲଗୋଲା ଠାରେ। ଶ୍ରବଣ ବେଲଗୋଲା କେଉଁଠି? କର୍ଣ୍ଣାଟକର ଶ୍ରବଣ ବେଲଗୋଲା। ନେକ୍ସଟ ପ୍ରଶ୍ନ, ତାଞ୍ଜୋର ଠାରେ କେଉଁମାନଙ୍କର ସ୍ଥାପତ୍ୟ କଳା ବିଦ୍ୟମାନ? ତାଞ୍ଜୋର ଠାରେ ହେଉଛି ଚୋଳମାନଙ୍କର ରେ, ଚୋଳମାନଙ୍କର। ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ବଢ଼ିଆ ଇଜି ପ୍ରଶ୍ନ ମିଳିଗଲା ଆଉ। ବୃହତ୍ ସ୍ନାନାଗାର କେଉଁଠି? ମହେଞ୍ଜୋଦାର। Excellent answer, excellent. Kalibangan କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ କେଉଁଠି ନା ରାଜସ୍ଥାନରେ ଅବସ୍ଥିତ। ଓକେ, ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ? ଋକ୍ ବୈଦିକ ସମୟରେ କେଉଁ ଦେବତା? ଏଇଠି ଦେଖ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଇନ୍ଦ୍ର। କେଉଁ ଦେବତା? ଉତ୍ତର ହେଉଛି ଇନ୍ଦ୍ର ଦେବତା ସବୁଠୁ ପ୍ରିୟ ଥିଲେ। କେଉଁଠି ନା ଋକ୍ ବୈଦିକ ସମୟରେ। ଋକ୍ ବୈଦିକ ସମୟରେ ଇନ୍ଦ୍ର ଦେବତା। ଚତୁରାଶ୍ରମର ତୃତୀୟ ପର୍ଯ୍ୟାୟଟି କ'ଣ? ଚତୁରାଶ୍ରମ, ଓକେ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ। ଆରେ ବାନପ୍ରସ୍ଥ ହବରେ, ବାନପ୍ରସ୍ଥ ନାଇଁ? ୟେସ୍। ନେକ୍ସଟ ପ୍ରଶ୍ନ, ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? ଭୂତ ଆଉ ପ୍ରେତର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? ଉତ୍ତର ହେଉଛି ଅଥର୍ବ ବେଦ। କେତୋଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ ବଜ୍ଜି ସ୍ୱେଚ୍ଛାକୃତ ରାଷ୍ଟ୍ରସଂଘ ଗଠିତ ହୋଇଥିଲା? ବଜ୍ଜି ରାଷ୍ଟ୍ରସଂଘ କେତୋଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ? ଉତ୍ତର ହେଉଛି ଆଠଟି ସ୍ୱତନ୍ତ୍ର ଗୋଷ୍ଠୀକୁ ନେଇ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କମ୍ବୋଜ ମହାଜନପଦର ରାଜଧାନୀର ନାମ କ'ଣ ଥିଲା? କମ୍ବୋଜ ମହାଜନପଦର ରାଜଧାନୀ ନାମ ଥିଲା କ'ଣ ନା ଦ୍ୱାରକା। ଓଡ଼ିଶା କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଓଡ଼ିଶାର ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ। ନେକ୍ସଟ ପ୍ରଶ୍ନ, କେଉଁ ମାର୍ଗ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? କେଉଁ ମାର୍ଗ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଭିତରେ ଅନ୍ତର୍ଗତ ନୁହେଁ? ସତ୍ ଦୃଷ୍ଟି ଅଛି, ସତ୍ ବାକ୍ୟ ଅଛି, ସଦ୍ଧ୍ୟାନ ଅଛି, ସଦ୍ଦାନ ନାହିଁ। ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ନାମ କ'ଣ? ସିଏ ହେଉଛନ୍ତି ପାର୍ଶ୍ୱନାଥ। ନେକ୍ସଟ ପ୍ରଶ୍ନ, ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁଠି ନା କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ଜୁମ୍ବିକ ଗ୍ରାମ କ'ଣ? ଓକେ, ଏଗୁଡ଼ିକ ନୁହେଁ। ମୌର୍ଯ୍ୟ ସାମ୍ରାଜ୍ୟରେ ରାଜାଙ୍କ ଚାଷ ଜମି ବିଭାଗର ନାମ କ'ଣ ଥିଲା? ଚାଷ ଜମି ବିଭାଗର ନାମ କ'ଣ? ଚାଷ ଜମି ବିଭାଗର ନାମ ହେଉଛି କ'ଣ? ନାଇଁ, କ'ଣ ହେବ? ସୂତ୍ର ନା ସୀତା ନା ପୌରବ ନା ପୁତ୍ର? ଓକେ, ଚାଷ ଜମି ବିଭାଗର ନାମ, ଓକେ, ସୀତା ଅଛି। ଓକେ, ସୀତା। ଆଚ୍ଛା, ସୀତା ଦେଖିବାକୁ ପଡ଼ିବ। ସୀତା କ'ଣ? ସୀତା ଗୋଟିଏ ଖଜଣା ଭଳିଆ ଜଣାପଡ଼ୁଛି। ଓକେ, ଏ ପ୍ରଶ୍ନର ଉତ୍ତର ଟିକେ ଦେଖିବ। ମୌର୍ଯ୍ୟ ଶାସନରେ ରାଜାଙ୍କ ଚାଷ ଜମି ବିଭାଗର ନାମ କ'ଣ ଥିଲା? ଓକେ, ସୀତା ବୋଲି ଅଛି ଆନ୍ସର, ଦେଖିବା। ନେକ୍ସଟ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ତୁମେ ଜାଣିଛ, କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। ଅମିତ୍ରଘାତ ଉପାଧି କିଏ ଧାରଣ କରିଥିଲେ? ଅମିତ୍ରଘାତ ଉପାଧି ବିନ୍ଦୁସାର ଧାରଣ କରିଥିଲେ ନା ବିମ୍ବିସାର? କ'ଣ? ଅମିତ୍ରଘାତ, ଅମିତ୍ରଘାତ। ଆଚ୍ଛା, ଅମିତ୍ରଘାତ, ୟେସ୍, ବିନ୍ଦୁସାର, ବିନ୍ଦୁସାର ଧାରଣ କରିଥିଲେ। ନେକ୍ସଟ ପ୍ରଶ୍ନ, ଆଲାହାବାଦ ପ୍ରଶସ୍ତି କାହାର ସୃଷ୍ଟି? ଆଲାହାବାଦ ପ୍ରଶସ୍ତି କାହାର ସୃଷ୍ଟି? ହରିସେନ। ହରିସେନ କିଏ? ସମୁଦ୍ରଗୁପ୍ତଙ୍କର ମନ୍ତ୍ରୀ ଥିଲେ। ଆଲାହାବାଦ ପ୍ରଶସ୍ତିକୁ ପ୍ରୟାଗ ପ୍ରଶସ୍ତି କୁହାଯାଏ। ଆଲାହାବାଦ ପ୍ରଶସ୍ତି ସମୁଦ୍ରଗୁପ୍ତଙ୍କୁ ପ୍ରଶଂସା କରି ଲେଖା ହେଇଛି। ପାଲକପ୍ୟ କେଉଁ ପୁସ୍ତକ ଲେଖିଥିଲେ? ପାଲକପ୍ୟ, ପାଲକପ୍ୟ, ଓକେ, ପାଲକପ୍ୟ ହସ୍ତ ଆୟୁର୍ବେଦ ଲେଖିଥିଲେ, ହସ୍ତ ଆୟୁର୍ବେଦ। ଓକେ, ନେକ୍ସଟ ପ୍ରଶ୍ନ। ଓକେ, ଗୁପ୍ତ ଯୁଗରେ କେଉଁ ସ୍ଥାପତ୍ୟ ବିଶେଷ ପ୍ରାଧାନ୍ୟ ଲାଭ କରିଥିଲା? କେଉଁ ସ୍ଥାପତ୍ୟ? ମନ୍ଦିର ସ୍ଥାପତ୍ୟ। ଓକେ, ବିଶେଷ ପ୍ରାଧାନ୍ୟ ଲାଭ କରିଥିଲା। ମନ୍ଦିରର ବିଭିନ୍ନ ଷ୍ଟେଜ୍ ଡେଭଲପମେଣ୍ଟ ହେଇଥିଲା। କେଉଁ ଅଞ୍ଚଳ ଓଡ଼ିଶାର ଚାଉଳ ଥାଳି ରୂପେ ପରିଚିତ? ଓଡ଼ିଶାର ଚାଉଳ ଥାଳି ରୂପେ ଗଞ୍ଜାମ ପରିଚିତ। ନେକ୍ସଟ ପ୍ରଶ୍ନ, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ହାତୀଗୁମ୍ଫା ଶିଳାଲେଖ ଉଦୟଗିରିଠାରେ ଅବସ୍ଥିତ, ଜାଣିଛ। ହରପ୍ପାବାସୀ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? କାହିଁକି ନା ସେମାନେ କେଉଁ ଚିହ୍ନକୁ ପୂଜା କରୁଥିଲେ? କେଉଁ ଚିହ୍ନ ମିଳେ? ସେଠି ସ୍ୱସ୍ତିକ ଚିହ୍ନ ମିଳିଛି। ଓକେ, ସ୍ୱସ୍ତିକ ଚିହ୍ନ ମାନେ ସୂର୍ଯ୍ୟ। ବୈଦିକ ଯୁଗର ପୋଲିସ ଅଧିକାରୀଙ୍କୁ କେଉଁ ନାମରେ ନାମିତ କରାଯାଇଛି? କେଉଁ ନାମରେ? ଉଗ୍ର ନାମରେ ନାମିତ କରାଯାଇଛି। ଗୁପ୍ତ ସମ୍ରାଟମାନେ କେଉଁ ଭାଷାକୁ ରାଜଭାଷାର ମାନ୍ୟତା ଦେଇଥିଲେ?
ସଂସ୍କୃତ ଭାଷାକୁ। ଗୁପ୍ତ ସମ୍ରାଟ ମାନେ ମା ଗୁପ୍ତ ଯୁଗରେ ସଂସ୍କୃତ ଭାଷାର ଉଚ୍ଚାଟ ହେଇଥିଲା। ନେକ୍ସଟ 25ଟି ପ୍ରଶ୍ନ, ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ନାମିତ କରାଯାଇଥିଲା? ମନ୍ତ୍ରିମଣ୍ଡଳକୁ ପରିସା ନାମରେ ନାମିତ କରାଯାଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧ ପ୍ରଥମେ କେଉଁ ସ୍ଥାନରେ ନିଜର ଧର୍ମ ମତ ପ୍ରଚାର କରିଥିଲେ? କେଉଁ ସ୍ଥାନରେ ନା ଉତ୍ତର ହେଉଛି ସାରନାଥ ଠାରେ 5 ଜଣ ବ୍ରାହ୍ମଣକୁ ପ୍ରଥମେ ଧର୍ମ ପ୍ରଚାର କରିଥିଲେ। ତାକୁ କୁହାଯାଏ ମହାଚକ୍ର ପ୍ରବର୍ତ୍ତନ। ଓକେ, ନେକ୍ସଟ ପ୍ରଶ୍ନ, ସତ୍ୟପୀର ପୂଜା କେଉଁ ସୁଲତାନଙ୍କ ସମୟରେ ପ୍ରସିଦ୍ଧି ଲାଭ କରିଥିଲା? ସତ୍ୟପୀର ପୂଜା, ସତ୍ୟପୀର ପୂଜା କେଉଁଠି ନା ହୁସେନ ଶାହ, ହୁସେନ ଶାହଙ୍କ ସମୟରେ, ହୁସେନ ଶାହଙ୍କ ସମୟରେ। ନେକ୍ସଟ ପ୍ରଶ୍ନ, ଭକ୍ତି ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଭକ୍ତି ଆନ୍ଦୋଳନ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସୁଫିବାଦ କେଉଁ ଧର୍ମର ଅଂଶବିଶେଷ? ସୁଫିବାଦ ଇସଲାମ ଧର୍ମର ଅଂଶବିଶେଷ, ନାଇଁ କି? ଡେଲାହାଉସିଙ୍କ ଟେଲିଗ୍ରାଫ ଯୋଜନା କାର୍ଯ୍ୟକାରୀ କରିଥିବା ଇଞ୍ଜିନିୟର କିଏ ଥିଲେ? ଇଞ୍ଜିନିୟରଙ୍କ ନାମ କ'ଣ? ସେ ହେଉଛନ୍ତି ଓ ସାଙ୍ଗନେସି। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଯାଉଥିଲା? କେଉଁ ବନ୍ଦୋବସ୍ତ ନା ରୟତ ୱାରି ବନ୍ଦୋବସ୍ତ, ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ରୟତମାନଙ୍କ ଠାରୁ, ମାନେ ଚାଷୀମାନଙ୍କ ଠାରୁ। କବୀର କାହାର ଶିଷ୍ୟ ଥିଲେ? କବୀର କାହାର ଶିଷ୍ୟ ଥିଲେ? କବୀର କାହାର ନା କବୀର ଥିଲେ ଶିଷ୍ୟ କାହାର? ରାମାନନ୍ଦଙ୍କର। ୟେସ୍, ରାମାନନ୍ଦଙ୍କର ଶିଷ୍ୟ ଥିଲେ। ନେକ୍ସଟ ପ୍ରଶ୍ନ, ଖୋର୍ଦ୍ଧା ବିଦ୍ରୋହର ଅନୁସନ୍ଧାନ କମିଟିର ରିପୋର୍ଟ କିଏ? ଖୋର୍ଦ୍ଧା ବିଦ୍ରୋହର ଅନୁସନ୍ଧାନ କମିଟିର ରିପୋର୍ଟ ହେଉଛି your, ତାକୁ your report ବୋଲି କୁହନ୍ତି, ୟୁଆର୍ ରିପୋର୍ଟ। ନିମ୍ନଲିଖିତ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହକୁ ଦମନ କରିବା ଦାୟିତ୍ୱରେ ଥିଲେ? ସାନ୍ତାଳ ବିଦ୍ରୋହକୁ ଦମନ କରିବା ଦାୟିତ୍ୱରେ ଥିଲେ ଲଏଡ୍। ଓକେ, ନେକ୍ସଟ ପ୍ରଶ୍ନ, ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ସିପାହୀ ବିଦ୍ରୋହ ସମୟରେ ଥିଲେ ଲର୍ଡ଼ କ୍ୟାନିଂ। ମନେ ରଖିବ, ଲର୍ଡ଼ କ୍ୟାନିଂ ଭାରତର ବଡ଼ଲାଟ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? Lord Canning. Okay, Canning. Okay, next ପ୍ରଶ୍ନ, ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ, ଓକେ, 1940 ମସିହାରେ ଆରମ୍ଭ ହୋଇଥିଲା, 1940। ଓକେ, ଓଡ଼ିଶାର କେଉଁ ସ୍ଥାନଟି ଦ୍ୱିତୀୟ ଦାଣ୍ଡି ଭାବରେ ପରିଚିତ? ଦ୍ୱିତୀୟ ଦାଣ୍ଡି ସେଇଟା କିଏ? ଇଞ୍ଚୁଡ଼ି। ଓଡ଼ିଶାର ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ। ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ସ୍ୱରାଜ ମନ୍ଦିର ବାଲେଶ୍ୱରଠାରେ ପ୍ରତିଷ୍ଠା ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଲକ୍ଷ୍ମଣ ନାୟକ କେଉଁ ଅଞ୍ଚଳର ନେତା ଥିଲେ? ଲକ୍ଷ୍ମଣ ନାୟକ ତୁମେ ଜାଣିଛ କୋରାପୁଟର ନେତା ଥିଲେ, ଫାଶୀ ପାଇଥିଲେ, ନାଇଁ କି? ଏଇଟା ଭାରତ ଛାଡ଼ ଆନ୍ଦୋଳନ ସମୟରେ। କେଉଁ ବଡ଼ଲାଟ ଭାରତରେ ପୂର୍ତ୍ତ ବିଭାଗ ଗଠନ କରିଥିଲେ? ପୂର୍ତ୍ତ ବିଭାଗ ଲର୍ଡ଼ ଡେଲାହାଉସି। ଓକେ, ପ୍ରତ୍ନତତ୍ତ୍ୱ ବିଭାଗ ଲର୍ଡ଼ କର୍ଜନ, ପୂର୍ତ୍ତ ବିଭାଗ ଲର୍ଡ଼ ଡେଲାହାଉସି, ମନେ ରଖ। 1917 ମସିହା ଖୋର୍ଦ୍ଧା ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ଖୋର୍ଦ୍ଧା ବିଦ୍ରୋହ ତମେ ଭାବୁଥିବ ଖୋର୍ଦ୍ଧାରୁ ଆରମ୍ଭ ହୋଇଥିଲା, ନାହିଁ, ଖୋର୍ଦ୍ଧା ବିଦ୍ରୋହ ବାଣପୁରରୁ ଆରମ୍ଭ ହୋଇଥିଲା। ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କଟକରେ ପ୍ରତିଷ୍ଠା। କଟକ ମେନ୍ ଥିଲା, କଟକରେ ମେନ୍ ଥିଲା, ଆଉ ସେଇଠି ପ୍ରାୟତଃ ଏ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ। କିଏ ପ୍ରଥମେ କଟକରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ? ସେ ହେଉଛନ୍ତି ବିଚିତ୍ରାନନ୍ଦ ଦାସ। ମନେ ରଖିବ, ବିଚିତ୍ରାନନ୍ଦ ଦାସ। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଅଷ୍ଟିନ୍ ହବାକ ଥିଲେ, ଅଷ୍ଟିନ୍ ହବାକ। ନେକ୍ସଟ ପ୍ରଶ୍ନ, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା 1912 ମସିହାରେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ମାଳତୀ ଦେବୀ କେଉଁ ଆଶ୍ରମ ରହୁଥିଲେ? କେଉଁ ଆଶ୍ରମରେ ରହିଥିଲେ? ଅଣଖିଆ ଆଶ୍ରମ, ଅଣଖିଆ ଆଶ୍ରମ ମାଳତୀ ଦେବୀ। ଓକେ, ନେକ୍ସଟ ପ୍ରଶ୍ନ, କିଏ ସମାଜ ଖବର କାଗଜ ପ୍ରତିଷ୍ଠାତା? ସମାଜ ଖବର କାଗଜ କିଏ ପ୍ରତିଷ୍ଠାତା? ବହୁତ ବଢ଼ିଆ ଏଂସା, ଭେରି ଗୁଡ୍ ଆନ୍ସର, ଗୋପବନ୍ଧୁ ଦାସ। ଓକେ, କାହାକୁ ମେହେରବାନୀ ଇ ଦୋସ୍ତାନ ଉପାଧି ମିଳିଥିଲା? ମେହେରବାନୀ ଦୋସ୍ତାନ ଉପାଧି କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମିଳିଥିଲା। ଓକେ, ନେକ୍ସଟ ପ୍ରଶ୍ନ, ବଙ୍ଗଳାମାନଙ୍କର ପ୍ରତିନିଧି ରୂପେ ବିସି ମୁଖାର୍ଜୀ କେଉଁ କମିଟିର ସଭ୍ୟ ଥିଲେ? କେଉଁ କମିଟିର? ଓ ଡୋନେଲ କମିଟିର ସଭ୍ୟ ଥିଲେ। ଓକେ, ଓ ଡୋନେଲ କମିଟି ମଧ୍ୟ ଏଇ ଯେଉଁ ସୀମା ନିର୍ଦ୍ଧାରଣ ପାଇଁ ଏଇଟା ହେଇଥିଲା, ଫିଲିପ ଡବ୍ କମିଟି, ଓ ଡୋନେଲ କମିଟି। ଓକେ, ତାପରେ ପାର୍ଲାମେଣ୍ଟାରୀ ଜଏଣ୍ଟ କମିଟି, ବୁଝିହେଉଛି? ତେଣୁ ପିଲାମାନେ ଦେଖ, 50ଟି ପ୍ରଶ୍ନ ଆନ୍ସର କଲି। Thank you very much. Vande Utkal Janani.